ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛକୁ ପିଟିଲା ସାପ୍ତାହିକ ହାଟ ଗାଡ଼ି। ସନ୍ଧ୍ୟା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛକୁ ପିଟିଲା ସାପ୍ତାହିକ ହାଟ ଗାଡ଼ି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପରିମଳ ନିକଟରେ ଘଟିଛି ଏହି ଦୁର୍ଘଟଣା। ଖବର ପାଇ ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଛନ୍ତି। ସାପ୍ତାହିକ ହାଟ ସାରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛକୁ ପିଟିଲା ମ୍ୟାକ୍ସ ପିକଅପ୍। ଗାଡ଼ିରେ ଥିବା 6 ଜଣ ହାଟ ବ୍ୟବସାୟୀ ଗୁରୁତର ଆହତ ହୋଇଥିବା ବେଳେ ସମସ୍ତ ଆହତମାନଙ୍କୁ ଉଦୟଗିରି ଅଗ୍ନିଶମ ବାହିନୀ ଉଦ୍ଧାର କରି ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରିଥିବା କହିଛନ୍ତି ଡାକ୍ତର। ଆହତମାନେ ହେଲେ ଉଦୟଗିରି ଥାନା ଉଦୟଗିରିର ବଳରାମ ସାହୁ, ପୂର୍ଣ୍ଣାବାସୀ ସାହୁ, ସତୁ ବେହେରା, ଛେଳିଗଡ଼ର ସିରି କୁମାର, ତାଣ୍ଡିଗୁଡ଼ାର କୃତାଞ୍ଜଳି କରାଟ, ଗଞ୍ଜାମର ଲକ୍ଷ୍ମଣ ବଳିୟାର ସିଂ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।